ମୁଁ ଏ ସରକାର ଆଉ OSSC କି ଗୋଟିଏ ରିକ୍ୱେଷ୍ଟ ଜଣେଇବି ସାର୍, ଆମକୁ ଆଉ ଝୁଲେଇକି ରଖନ୍ତୁନି। ଆମେ ଆର ନଚେତ ପାର, ଗୋଟିଏ ହିଁ ଆମର ଦରକାର। ନଭେମ୍ବର 23ରେ ହୋଇଥିଲା ଆଜ୍ଞା। ଏତିକି କରିବା ସାର୍, ଏତିକି କରିବା ଆମ ପାଇଁ ସହଜ ନଥିଲା ସାର୍। ଆମେ 28 ଥର ଷ୍ଟ୍ରାଇକ୍ କଲା ପରେ ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ ସାର୍। ଆମେ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପରୀକ୍ଷା ପାଇଁ ୱେଟ୍ କରିକି ରହିଛୁ ସାର୍। ମୁଁ ଆପଣଙ୍କୁ ଏଇଠି ଓପନଲି କହୁଛି, ମୁଁ ମରିଯିବି ବରଂ ମୁଁ ଏଠୁ ଉଠିବି ନାହିଁ। ମୋ ଝିଅ ପାଠ ପଢିଥିଲା, ଆସିକି ରାଜରାସ୍ତାରେ କୋଉ ବାପା ମା କେବେ ସ୍ୱପ୍ନରେ ବି ଭାବି ପାରିବେନି। ତା ମଧ୍ୟ OSSC ଆମକୁ କରିବା ପାଇଁ ବାଧ୍ୟ କରିଦେଲା। ମଶାରେ ବି ଆମେ ଶୋଇପାରୁନୁ, କାକରରେ ବି ଆମେ ଶୋଇପାରୁନୁ। ଅସହାୟ ଏ ଯନ୍ତ୍ରଣା ସାର୍, ଅସହାୟ, ବର୍ଣ୍ଣନା ବି ସାର୍ କରିହବନି। ଆପଣ ନିଜେ ଦେଖୁଥିବେ ରାଜଧାନୀରେ କେତେ ଶୀତ, ଏଇ 2 ଦିନ ହେଲାଣି କେତେ ଶୀତ ବଢି ଯାଇଛି ସାର୍। ଆପଣ ମୋ ଭଏସ ରୁ ବି ଶୁଣି ପାରୁଥିବେ, ଭଏସ ତଣ୍ଟି ପଡିଯାଇଛି। ଆମେ କୋଉ ନେତା ମନ୍ତ୍ରୀଙ୍କ ଭଳିଆ ସ୍କ୍ରିପ୍ଟେଡ ଭାଷଣ ଦଉନୁ ସାର୍। 3 ବର୍ଷ ହେଲା ନିଜର କୋହ ବେଦନା କହୁଛୁ ସାର୍। ମୁଁ ଏ ସରକାର ଆଉ OSSC କି ଗୋଟିଏ ରିକ୍ୱେଷ୍ଟ ଜଣେଇବି ସାର୍, ଆମକୁ ଆଉ ଝୁଲେଇକି ରଖନ୍ତୁନି। ଆମେ ଆର ନଚେତ ପାର, ଗୋଟିଏ ହିଁ ଆମର ଦରକାର। ଆମେ ଆଇଦର ଯୋଗ୍ୟ ଯଦି ଆଗକୁ ଯିବୁ, ଯଦି ଅଯୋଗ୍ୟ ଆମେ ପୁଣି ଥରେ ପ୍ରିପେୟାର ହବୁ। 3 ବର୍ଷ ହେଇଗଲା ସାର୍, ଆମକୁ ଏମିତି ଝୁଲେଇକି ରଖନ୍ତୁନି, ଆମକୁ ଆଗକୁ ନିଅନ୍ତୁ। ନୂଆ ବର୍ଷ ହେଲା, ଆମକୁ କିଛି ନା କିଛି ଗୋଟେ ଖୁସିର ସମ୍ବାଦ ଜଣାନ୍ତୁ, ଆମକୁ ଏଠୁ ଉଠାନ୍ତୁ। ଆଜ୍ଞା ସାର୍, ମୁଁ କହୁଛି, 2023 ଫେବୃଆରୀ ମାସ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଏ ନୋଟିଫିକେସନ ଟା ବାହାରିଲା। ତାପରେ OSSC 2024 ମସିହା ନଭେମ୍ବରରେ ଆମର ଆପ୍ଲାଏ ପାଇଁ ପକେଇଲା। ମାର୍ଚ୍ଚ ମାସରେ, ମାର୍ଚ୍ଚ 23ରେ ଆମର ପ୍ରିଲିମିନାରୀ ଏକ୍ଜାମ ହୋଇଥିଲା। ଆଉ ତାର ନିଜର ନୋଟିଫିକେସନ ଭୁଲ ସକାଶେ କେସ୍ ବାସ୍ ପଡିଲା। ସେଥିପାଇଁ ଆମର ମେନ୍ ଏକ୍ଜାମ ଡିଲେ ହୋଇକି ନଭେମ୍ବର 23ରେ ହୋଇଥିଲା ଆଜ୍ଞା। ଏତିକି କରିବା ସାର୍, ଏତିକି କରିବା ଆମ ପାଇଁ ସହଜ ନଥିଲା ସାର୍। ଆମେ 28 ଥର ଷ୍ଟ୍ରାଇକ୍ କଲା ପରେ ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ ସାର୍। ଆଉ ବର୍ତ୍ତମାନ ସାର୍ ଆମେ ଆସିଛୁ ଆମର ଡିଭି ଲିଷ୍ଟ ପାଇଁ। ଆମକୁ ଆମ ଡିଭି ଲିଷ୍ଟ ଦିଅନ୍ତୁ। ଆମେ OSSC sir, ମତେ ଯେତିକି ବି ଅନ୍ତରରୁ ଲାଗିଲାଣି, OSSC ପଳେଇ ଯିବେ। ଇଏ 5 ଦିନ ହେଲାଣି ବସିଲେଣି, ଆଉ ଏମାନଙ୍କ ପାଖରେ ଶକ୍ତି ନଥିବ ସାର୍। ବୋଧେ ଭୁଲି ଯାଉଛନ୍ତି, ଆମେ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପରୀକ୍ଷା ପାଇଁ ୱେଟ୍ କରିକି ରହିଛୁ ସାର୍। ମୁଁ ଆପଣଙ୍କୁ ଏଇଠି ଓପନଲି କହୁଛି, ମୁଁ ମରିଯିବି ବରଂ ମୁଁ ଏଠୁ ଉଠିବି ନାହିଁ। ଅଲରେଡି ଆପଣ ମୋ 3 ବର୍ଷ ମୋ ବୟସକୁ ଖାଇ ଯାଇଛନ୍ତି। 23 ବର୍ଷରୁ ମୁଁ 26 ବର୍ଷ ହେଇଗଲି, ମୋ 3 ବର୍ଷ ଆପଣ ସମୟ ଖାଇ ଯାଇଛନ୍ତି। ବର୍ତ୍ତମାନ 5 ଦିନ ମତେ ଶୀତ କାକରରେ ଏଇଠି ବସେଇ ଦେଲେ, ଯୋଉ ଦିନ ମୁଁ କେବେ ବି ଦେଖିଲିନି। ଆଉ କୋଉ ବାପା ମା ବି ଚାହିଁବେନି ମୋ ଝିଅ ପାଠ ପଢିଥିଲା, ଆସିକି ରାଜରାସ୍ତାରେ କୋଉ ବାପା ମା କେବେ ସ୍ୱପ୍ନରେ ବି ଭାବି ପାରିବେନି। ତା ମଧ୍ୟ OSSC ଆମକୁ କରିବା ପାଇଁ ବାଧ୍ୟ କରିଦେଲା। ମୁଁ ଆପଣଙ୍କୁ ଏତିକି କହୁଛି, ଆମେ ଡିଭି ନବୁ ଆଉ ଯିବୁ। ତେଣିକି ସେ 5 ଦିନ ବଦଳରେ 50 ଦିନ ବି କରିଦେଲେ ଆମେ ଏଇଠି ଏଇଭଳିଆ ବସିଥିବୁ, ଆଉ ଆପଣ ମାନେ ଆସୁଥିବେ, ଆମକୁ କଭର କରୁଥିବେ। ଆଉ ମୁଁ ସେଇଟା ଦେଖିବି କୋଉ ଦିନ ଆମ ନେତା ମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି ଆଉ ଏ OSSC ଚେତୁଛି ଆଉ ଆମ ଡିଭି ଲିଷ୍ଟ କାଢୁଛି। ସାର୍, ଆପଣ ନିଜେ କୁହନ୍ତୁ, ଏ ଶୀତ ହେଲା ଅସହାୟ ଶୀତ। ଆମେ ପୁଣି ସାର୍ ଘରୁ ପ୍ରିପାରେସନ ହେଇକି ଆସିନଥିଲୁ ସାର୍। ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଛୁ, ସେଇକୁ 5 ଦିନ ହେଲାଣି ପିନ୍ଧିକି ରହିଛୁ ସାର୍। ଯାହା ବି ଖଣ୍ଡେ ଖଣ୍ଡେ ଘୁଡି ହଉଛୁ, ବର୍ତ୍ତମାନ ସେଟା ଓଦା ହେଇଯାଉଛି କାକର ସକାଶେ। ଆପଣ ଜାଣିପାରୁଥିବେ ଆମ ରାତି କେମିତି କଟୁଛି, ଆମ ଦିନ। ମଶାରେ ବି ଆମେ ଶୋଇପାରୁନୁ, କାକରରେ ବି ଆମେ ଶୋଇପାରୁନୁ। ଅସହାୟ ଏ ଯନ୍ତ୍ରଣା ସାର୍, ଅସହାୟ, ବର୍ଣ୍ଣନା ବି ସାର୍ କରିହବନି। ଆପଣ ନିଜେ ଦେଖୁଥିବେ ରାଜଧାନୀରେ କେତେ ଶୀତ, ଏଇ 2 ଦିନ ହେଲାଣି କେତେ ଶୀତ ବଢି ଯାଇଛି ସାର୍। ଅସହାୟ ଯନ୍ତ୍ରଣା ସାର୍, ଅସହାୟ ଯନ୍ତ୍ରଣା।